ଏବେ ବି କର୍ଣ୍ଣର ଶୁଭୁଛି ଦ୍ରୌପଦୀର ଚିତ୍କାର ଶବ୍ଦ। ନାଇଁ ନାରାୟଣ, ନିଶ୍ଚୟ ବଧ କରିବି ସେହି କୌରବ ବାହିନୀ। ଓହୋ, କୌରବ ବାହିନୀ!
କିଏ ତୁମେ?
ଆଶ୍ଚର୍ଯ୍ୟ, କିଏ ହି ବାଳକ?
ହେଲେ ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା, କାହିଁ ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କଣ ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲାଣି ନା କଣ?
ଅନେକ ଦିନ ପରେ ଦେଖିଥିଲି ଏହି ରୂପ, କିନ୍ତୁ ଆଜି।
ହେଲେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତୁମେ ଗୋଟିଏ ପ୍ରଶ୍ନ ଉତ୍ତର ଏ ପର୍ଯ୍ୟନ୍ତ ମୋତେ ଦେଇପାରୁନାହଁ। ଆରେ ତୁମେ କଣ ଜଣେ କାଲା କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ରେ ମୋ ମନ କାହିଁ ଚଞ୍ଚଳିତ ଉଠୁଛି।
ନା ବୀର ନା, ଚଞ୍ଚଳ ନୁହେଁ। କୁହ, ମତେ ଦେଖି ତୁମର ଭୟ ଜାଗ୍ରତ ହେଉଛି।
ବାଳକ!
ଏ କଣ ବୀର? ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ଆରେ ତା ମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଥିଲ ନା?
ହଁ, ଯୁଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, ତା ମାନେ ତୁମେ ମଧ୍ୟ ତାଙ୍କରି ଭିତରୁ ଜଣେ ଗୋରୁ ଚୋର।
ବାଳକ!
ଗୋରୁ ଚୋର! ଆରେ ଲଜ୍ଜା ଲାଗୁନାହିଁ? ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଟାଣ, ଲଜ୍ଜା ଲାଗୁନାହିଁ? ଲଜ୍ଜା?
ଚାଲି ଯାଅ ସମ୍ମୁଖ ମୋହର, ନଚେତ୍।
ନଚେତ୍ ତୁମେ ମୋର କଣ କରିପାରିବ?
ପଠାଇଦେବି ସେଇ ଗଗନ ମାର୍ଗ।
ଦେଖିଲେ ଜଣା ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିନି, ତୁମେ ମୋର କଣ କରିପାରିବ?
ତୁମେ ତାହେଲେ ଅସ୍ତ୍ର ଧରି ଆଣିଛ ବାଳକ?
ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି କରିବ ମହିଳା। ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି କରିବ ମହିଳା। ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କୁଦ, ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କୁଦ, ପାଟେ କୋଉଠି ନ ରହିଲା। ମୋର ସଙ୍ଗେ କେହି ଜଣେ ବୀର ନାହିଁ, ଅଙ୍ଗେ ବସ୍ତ୍ର ଅଛି ମୁଢ଼ି। ଜନନୀଙ୍କ ଶିକ୍ଷା ପାଇ ଅଛି ଦୀକ୍ଷା, ଜନନୀଙ୍କ ଶିକ୍ଷା ପାଇ ଅଛି ଦୀକ୍ଷା, ନ ପାରିବେ କେହି ରଖିଆ।
ସାର ଗୋଟେ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମୋ ଆଗରେ ଦେଖାଉଛୁ ଦମ୍ଭ।
ଏଇ ମୂର୍ଖ, ମାତାଙ୍କୁ ମୋହର କରିଅଛ ପରିହାସ, ମତେ ପୁଣି ଭାବିଛ ସାମାନ୍ୟ ବାଳକ। ତେବେ ଆସ, ଏ ବାଳକ ସଙ୍ଗେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ତାହେଲେ ତୋହର ଅସ୍ତ୍ର।
ଉଠା। ଇଏ କଣ ଗଲା ବୀର? ଆରେ ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇ ଦେଲଛି। ଏବେ ତୁମେ ମୋ ମାତାଙ୍କୁ କରୁଥିଲ ପରିହାସ, ମତେ ଭାବିଥିଲ ସାମାନ୍ୟ ବାଳକ। ଏଠାରେ ଏ ବାଳକ ତୁମ୍ଭ ମୁଣ୍ଡ ଉଡ଼ାଇ ଦେବ ସେ ଗଗନ ମାର୍ଗରେ, ନିଶା ଉଡ଼ାଇ ଦେବି ସେ ଗଗନ ମାର୍ଗରେ।
ରହିଯା ଅଭି, ରହିଯା କହୁଛି। ଅସ୍ତ୍ର ଉଠାଇ ତୁ ଆମର ଆଉ ସର୍ପନାଶ କର ନାହିଁ ଅଭି।
ସୁଭଦ୍ରା, କିଏ ହେ ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ?
ବାଳକଠୁ ହାରିଗଲ।
ସୁଭଦ୍ରା।
ହେଲେ ମା, ମତେ ତୁମେ ସତ୍ୟ କରି କୁହ ମା, ଇଏ କିଏ? ତୁମେ ମତେ ସତ୍ୟ କରି କୁହ ମା।
ଏ ହେଉଛନ୍ତି ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ।
ମା, ତୁମେ କଣ ସତ୍ୟ?
ହଁ ଅଭି।
ଏ ହେଉଛନ୍ତି ମୋ ପିତା।
ହଁ ଅଭି।
ବୀର ଧନଞ୍ଜୟ ଅର୍ଜୁନ।
ଅଭି।
ହେଲେ ମା, ତୁମେ ଜାଣ ମା?
କଣ ଅଭି?
ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟାଏ ବଡ଼ ଭୁଲ କରିଦେଇଛି ମା।
ନାଇଁ।
ହଁ ମା, ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଅଛି ଉଠାଇଛି ଅସ୍ତ୍ର ମା।
ଅଭି।
ଭୁଲ କରିଦେଇଛି ମା, ମୁଁ ଅଛି ଗୋଟାଏ ବଡ଼ ଭୁଲ କରିଦେଇଛି ମା। ପିତା, ହେ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା, ତୁମେ କ୍ଷମା କରିଦେବ, କ୍ଷମା।
ଧନ୍ୟ ମୋର ପୁତ୍ର, ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ। ଧନ୍ୟ ଧନ୍ୟ ତୁହି ଅଭିମନ୍ୟୁ।
ପୁତ୍ର।